କଳାହାଣ୍ଡି ଜିଲ୍ଲାରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ ଅଶାନ୍ତି। ସୂଚନା ଅନୁସାରେ ଡିଆଇଇଟିରେ ଶିକ୍ଷା ସହାୟକ ନିଯୁକ୍ତି ନେଇ ଆଜି ଡକ୍ୟୁମେଣ୍ଟ ଭେରିଫିକେସନ ହେବାର ଥିଲା। 1605ଟି ପଦବୀ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ 1200 ପ୍ରାର୍ଥୀ ଆସିଥିଲେ। ତେବେ ସ୍ଥାନୀୟ ପ୍ରାର୍ଥୀମାନେ ନିଜ ଜିଲ୍ଲାର ପ୍ରାର୍ଥୀଙ୍କୁ ପ୍ରଥମେ ସୁଯୋଗ ଦେବା ପାଇଁ ଜିଦ୍ରେ ଅଡ଼ି ବସିଥିଲେ। ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ବାହାର ଜିଲ୍ଲାରୁ ଆସିଥିବା ପ୍ରାର୍ଥୀମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଡିଆଇଟି ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପାଖାପାଖି 100 ମିଟର ଆଉ ଦୂର ହେବ, ଡାଇରେକ୍ଟ ଆମେ ଦେଖିକିରି ହିଁ ଯାଉଥିଲୁ ରୋଡ଼ କ୍ରସ୍ କରି ସେପଟକୁ। ତ କିଛି ଜଣ ଆସିକିରି ଅଣଛାତ୍ର, ବୟସ୍କ ଲୋକ ବି ହେବେ, ବାଇକ୍ରେ ବସିକିରି ଆମକୁ କହିଲେ କୁଆଡ଼େ ଆସିଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି? ଆମେ କହିଲୁ ପୁରୀରୁ। ଡାଇରେକ୍ଟ ପଳାନ୍ତୁ। ଆମେ କହିଲୁ କ'ଣ ପାଇଁ? ନା ଯାଆନ୍ତୁ, ଯିବୁ ନା ଦେଖିବୁ, ପୁରା କହିକିରି ମୋତେ ସମ୍ପୂର୍ଣ୍ଣ ଗୋଟେ ଧକ୍କା ବି ମାରିଛନ୍ତି। ମୋ ସହିତ ବି ଯିଏ ଆସିଥିଲେ ତାଙ୍କ ବ୍ୟାଗ୍ ଫ୍ୟାଗ୍ ବି ଭିଡ଼ା ଭିଡ଼ି କରିଥିଲେ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଚିରି ଦେବ ବୋଲି ପଳାନ୍ତୁ ପଳାନ୍ତୁ କହିଲେ।
କଳାହାଣ୍ଡିର ପିଲା 800 ପିଲା ଅଛନ୍, ଆର୍ ସେ 800 ପିଲାକେ ପହଲା ଆମେ ନିଯୁକ୍ତି ଦିଆଯାଉ। କଳାହାଣ୍ଡି ଯେହେତୁ ଗୋଟେ ପଛୁଆ ଜିଲ୍ଲା, ସେଥିପାଇଁ ଆମେ ଚାହୁଁଛୁ ଆମର ଜିଲ୍ଲାର ପିଲାମାନେ ପହଲା ଚାକିରି ପାଉନ୍, ତାରପରେ ଯାଇକରି ଆମେ ବାହାର ଲୋକଙ୍କୁ ଆମେ ଅନୁମତି ଦେମୁ। ଯଦି ଏହାକୁ ଜବରଦସ୍ତ କରିବେ ଜିଲ୍ଲା ପ୍ରଶାସନ, ତାହେଲେ ଆସନ୍ତା ଦିନରେ କାଣା ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ହେବେ, ଜିଲ୍ଲାପାଳ ଦାୟୀ ହେବେ, ଆଉ ରାଜ୍ୟ ସରକାର ଦାୟୀ ହେବେ।
କିଛି ସେମାନଙ୍କ ପାଇଁ ବିପଦ ନାହିଁ। ମୁଁ ଏଇ କଥା କହିପାରେ, ଯେଉଁମାନେ ଯେଉଁ ନ୍ୟସ୍ତସ୍ୱାର୍ଥ ଲୋକ କେତେଜଣ ଏଠି ଅଛନ୍ତି, ଆମେ ସେଥିପାଇଁ ଆଶଙ୍କା କରିଥିଲୁ ସେମାନଙ୍କୁ ବନ୍ଦ କରିବେ ବୋଲି, କାହିଁକିନା ସେମାନଙ୍କର ଅଲରେଡ଼ି ମାର୍କ ବେସିସ୍ ସିଲେକ୍ସନ୍ ସରିଛି। ଓନ୍ଲି ଖାଲି ଡକୁମେଣ୍ଟଟା ଭେରିଫିକେସନ୍ ହେଲେ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ।
ପରିସ୍ଥିତି ମାନେ ଏ ପିଲାମାନେ ବୁଝିପାରୁନାହାନ୍ତି ଯେ ସରକାର ଯେଉଁ ନିୟମ କରିଛି ସେ ନିୟମ ବାହାରେ ତ କିଛି ହେଇପାରିବ ନାହିଁ। ସରକାର ନିୟମ କଲେ ଯେ ଆପଣ ସେଣ୍ଟ୍ରାଲି ମାନେ ଫର୍ମ ଫିଲ୍ଅପ୍ ହେବ, ଫର୍ମ ଫିଲ୍ଅପ୍ କରିବେ ପିଲାମାନେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ମେରିଟ୍ ଲିଷ୍ଟ ବାହାରିବ ଏବଂ ସେ ମେରିଟ୍ ଲିଷ୍ଟ ଯେଉଁ ବାହାରିବ ସେଇ ହିସାବରେ।